Student, welcome to Odia Medium Classes. ପିଲାମାନେ, ଆଜି ଇଣ୍ଟରେଷ୍ଟିଂ ଚାପ୍ଟର ଡିସ୍କସନ କରିବା। ବିଷୟବସ୍ତୁର ନାଁ ହେଉଛି ସରଳ ସୁଧ କଷା। ପ୍ରାୟତଃ ପିଲାମାନେ ଡିସ୍କସନ କଲାବେଳେ ଏଇ ପାର୍ଟରେ ହିଁ ଅଟକି ଯାଆନ୍ତି ଯେ ସାର୍, ସୁଧ କଷା କ'ଣ, କାହା ଉପରେ ସରଳ ସୁଧ କଷା ନିର୍ଣ୍ଣୟ କରାଯିବ? ସବୁଠୁ ଇଣ୍ଟରେଷ୍ଟିଂ ଚାପ୍ଟର। ପିଲାମାନେ, ବାରମ୍ବାର କହିଛି ଯେ ସୁଧ କଷା ସାର୍ ଆସେ କୋଉଠୁ? ସମସ୍ତେ କୁହନ୍ତି ମୂଳଧନ କ'ଣ, ପ୍ରିନ୍ସିପାଲ କ'ଣ, ସୁଧର ହାର କ'ଣ। ସବୁ ଜିନିଷ ଗୋଟେ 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 ବୁଝିବା। 100% ମନେ ରହିବ, ପରୀକ୍ଷା ପର୍ଯ୍ୟନ୍ତ ମନେ ରହିବ, ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମଧ୍ୟ ତମର ଏ କଥା ତମ ସବୁବେଳେ ମାଇଣ୍ଡରେ କ'ଣ ବୁଲୁଥିବ ଯେ କେବେ ବି ତମେ ଆକୁ ଭୁଲିବ ନାହିଁ। ପ୍ରଥମ କନସେପ୍ଟ ବୁଝିବା କ'ଣ ନା ସୁଧ କଷା ଆସେ କୋଉଠୁ? ନା ପ୍ରାୟତଃ ସବୁବେଳେ ସୁଧ କଷା ଆସିଥାଏ ଯେତେବେଳେ ଆମେ ଟଙ୍କା ପଇସାର କାରବାର କରିଥାଉ। ଟଙ୍କା ପଇସାର କାରବାର କରିବାକୁ ହେଲେ ପ୍ରଥମେ ତମ ପାଖରେ କିଛି ପି ବା ପ୍ରିନ୍ସିପାଲ ରହିବା ଦରକାର। ପ୍ରିନ୍ସିପାଲ ରହିବା ଦରକାର, ଯାହାକୁ ଆମେ ଓଡ଼ିଆରେ କହିଥାଉ ମୂଳଧନ। ମୋ କଥା ବୁଝିପାରିଲ ନା ନାହିଁ? ମୂଳଧନ, ଯୋଉ ଧନ ଉପରେ କେବଳ ଅଧିକାର ତମର ଅଛି, ତା ଛଡା ଦ୍ୱିତୀୟ ଲୋକର ହିଁ ଅଧିକାର ନାହିଁ, ତାକୁ କୁହାଯିବ ମୂଳଧନ। ତାରି ଉପରେ କିଛି ଇଣ୍ଟରେଷ୍ଟ ଦିଆଯାଏ, ରେଟ୍ ଅଫ ଇଣ୍ଟରେଷ୍ଟ ବା ସୁଧ ଦିଆଯାଏ, ତାକୁ କୁହାଯାଏ ଇଣ୍ଟରେଷ୍ଟ ବା ସୁଧ। ମୋ କଥା ବୁଝିହେଲା ନା ନାହିଁ? କେତେ ଦିନ ପାଇଁ ନବୁ, ତାକୁ କୁହାଯାଏ ଟାଇମ। ଟାଇମ ମିନ୍ସ କେତେ ଦିନ ପାଇଁ ତମେ ନବ, କେତେ ଦିନ ପାଇଁ। କିଛି ଟଙ୍କା ତମ ଜରୁରତ ପଇଲା ବା କିଛି ଟଙ୍କା ତମକୁ ଆବଶ୍ୟକ ପଇଲା ବା କିଛି ଟଙ୍କା ତମ ପାଖରେ ଅଧିକ ହେଇଗଲା, ଯାହା ବି ଘଟଣା ଘଟୁନା କାହିଁକି, ସବୁଥିରେ ତମକୁ ସୁଧ ଦିଆଯାଇ ପାରିବ। କେମିତି ଆମେ ବୁଝିବା ନା ଦେଖ, ଗୋଟେ ରହିବ ତମ ପାଖରେ ପ୍ରିନ୍ସିପାଲ, ଗୋଟେ ରହିବ ତମ ପାଖରେ ରେଟ୍ ଅଫ ଇଣ୍ଟରେଷ୍ଟ, ଗୋଟେ ରହିବ ଟି, ଦେନ୍ ତାପରେ ତମର ଆସିବ SI ବା ସିମ୍ପଲ ଇଣ୍ଟରେଷ୍ଟ ବା ସରଳ ସୁଧ, ଯାହାକୁ ତମେ କହିପାରିବ। ଏତିକି କଥା ତମ ମୁଣ୍ଡରେ ସବୁବେଳ ପାଇଁ ରଖ। ଯଦି ଏଇ ଚାପ୍ଟରର ସବୁ ଯାକ ଏକ୍ସରସାଇଜ ଗୋଟେ ସେକେଣ୍ଡରେ କରିକି ଉଡେଇଦବ ମ୍ୟାଥରେ। କଥା ପଡେ କୋଉଠୁ ନା ଯେତେବେଳେ ଟଙ୍କା କଥା ଆସିବ, କିଛି ସୁଧ ସେ ତା ଉପରେ ଲଗେଇଥାଏ, କିଛି ଦିନ ପାଇଁ ଦେଇଥାଏ, ଯାହାପରେ ସେ ଏକ୍ସଟ୍ରା ଜିନିଷ ପାଇଯାଏ କଣ ନା ସରଳ ସୁଧ। ମନେକର ତମର 3000 ଟଙ୍କା ଦରକାର ପଇଲା, ତମେ ତମ ସାଙ୍ଗ ଘରକୁ ଗଲ, କହିଲ, ସାଙ୍ଗ, 3000 ଟଙ୍କା ଦରକାର ଅଛି। ସେ କହିଲା, ଠିକ ଅଛି, ମୁଁ ତୋତେ 3000 ଟଙ୍କା ଦେବି, କିନ୍ତୁ ମୋର ବେନିଫିଟ କଣ ହବ? ନା ତମେ କହିଲ ନା ଯେତିକି ତା ଉପରେ ଇଣ୍ଟରେଷ୍ଟ ନବୁ, ମୁଁ ତମକୁ ଦବାକୁ ରାଜି ଅଛି। ଏଇ ଯୋଉ ଟର୍ମ ତମେ ବ୍ୟବହାର କରୁଛ, ଯେତିକି ଇଣ୍ଟରେଷ୍ଟ ନବୁ, ସରଳ ସୁଧ ନବୁ, ମୁଁ ସେତିକି ଜିନିଷ ଦବାକୁ ରାଜି ଅଛି। ତା ମାନେ ସେ କହିବ କଣ ନା ମୁଁ 5% ସୁଧର ହାର ରଖିବି, 5% ମୁଁ ରେଟ୍ ରଖିବି। ମାନେ 5% କହିଲେ ତମେ ଏତିକି କନସେପ୍ଟରେ ପୁରେଇ ଦବ ଯେ, ଏତିକି ମାଇଣ୍ଡରେ ପୁରେଇ ଦବ ଯେ 100 ଟଙ୍କାରେ ସେ ଅଧିକା କେତେ ଟଙ୍କା ନବ? 5 ଟଙ୍କା ନବ। କେମିତି ନବ ନା ସିଏ ଇୟରଲି ନେଇପାରିବ, ନଚେତ ମନ୍ଥଲି ନେଇପାରିବ। ଓକେ, ଏଇ ଦିଟା ଉପରେ ସେ ତମଠାରୁ ନେଇପାରିବ ଯେ ମୁଁ ମାସିକ 5 ଟଙ୍କା ନେଇପାରିବି, ନହେଲେ ବର୍ଷକୁ ମତେ 5 ଟଙ୍କା ଦବୁ। ଏମିତି କେହି ବର୍ଷକୁ ଏତେ ଦୟାବାନ ଲୋକ ଦୁନିଆରେ ନାହାନ୍ତି ଯେ ତମକୁ ଗୋଟେ ବର୍ଷକୁ 100 ଟଙ୍କାରେ ସେ 5 ଟଙ୍କା ନବ। ପ୍ରାୟତଃ ସମସ୍ତେ ମନ୍ଥଲି ରଖନ୍ତି। ଆମାଉଣ୍ଟର ହାର ମାତ୍ର ଲାଗୁଥିବ 5 ଟଙ୍କା ଭଳିଆ, କିନ୍ତୁ ଯେତେବେଳେ ମୂଳଧନ ଅଧିକ ହେଇଯିବ, ଏଇ 5% ହାରଟା ବଢି ବଢି ବହୁତ ଟଙ୍କା ହେଇଯିବ। ବୁଝାଇବି କେମିତି ହବ ସବୁ ଜିନିଷ, କନସେପ୍ଟ ୱାଇଜ ତମକୁ କହିଦେବି, ଯେମିତି ଭୁଲିବାର ଚାନ୍ସ ରହିବନି। କ୍ଲିୟର? ତେଣୁ ଯେତେବେଳେ ତମେ ଯାଉଛ ତା ପାଖରୁ 3000 ଟଙ୍କା ଧାର ଆଣିବାକୁ, 5% ସୁଧର ହାର, ତାପରେ ସେ ପିଲାଟି କହୁଛି ତମକୁ ଯେ ଠିକ ଅଛି, କିନ୍ତୁ କେତେ ଦିନ ଭିତରେ ତୁ ମତେ ଫେରେଇବୁ? ତୁ କହୁଛୁ ନାହିଁ, ଝିଅ ବାହାଘର କରିବି କି ପୁଅ ବାହାଘର କରିବି କି ନାହିଁ, ମୋ ପୁଅ ପାଠ ପଢିବ କି ନାହିଁ, ମୋ ସାଙ୍ଗର ଲାପଟପ୍ କିଣିବାର ଅଛି, ତୁ ଗୋଟେ କାମ କର, ମତେ 2 ବର୍ଷ ପାଇଁ ଦେ, 2 ବର୍ଷ ପର୍ଯ୍ୟନ୍ତ ଦେଇଥା କି ଗୋଟେ ବର୍ଷ ପର୍ଯ୍ୟନ୍ତ ଦେଇଥା କି 5 ବର୍ଷ ପର୍ଯ୍ୟନ୍ତ ଦେଇଥା, ଯେତିକି ବର୍ଷ ଭିତରେ ତମେ ତାକୁ କ୍ଲିୟର କରେଇଦବ ବା ତାଙ୍କୁ ଦେଇପାରିବ, ସେଇ ହିସାବରେ ତମେ କିଛି ସମୟ ମାଗୁଛ। ନାଇଁ, ବେଳେ ବେଳେ କଣ ଚିନ୍ତା କରୁଛ, ନାଇଁ, ଏତେ ଦିନ ମୁଁ ସମୟ ନେବି ନା, ଆହୁରି କମ ସମୟରେ ମଧ୍ୟ ତା ପଇସାଟା ମୁଁ ଫେରେଇ ଦେବି। 6 ମନ୍ଥ ନେଇପାରିବ, 3 ମନ୍ଥ ନେଇପାରିବ, 5 ମନ୍ଥ ନେଇପାରିବ, ତମ ମନ। ମୋ କଥା ବୁଝିହେଲା ନା ନାଇଁ? ତେଣୁ ଏଇ ସବୁ ଜିନିଷକୁ ନେଇକି କିଛି ଟଙ୍କା, କିଛି ରେଟ୍ ଅଫ ଇଣ୍ଟରେଷ୍ଟ, କିଛି ଟାଇମ ଦେଲେ ଆମେ ତା ଦେହରୁ କେମିତି SI ବାହାର କରିବା, ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା, ସବୁଠାରୁ ଇଜି ମେଥଡ ମନେ ରଖିବା। କାହିଁକି ନା ଯେତେବେଳେ ବି ଆମକୁ ପିଲାମାନେ ମନେ ରଖିଥାଅ, ସବୁବେଳେ ସରଳ ସୁଧ କଷାଟା କାହା ଉପରେ ଡିପେଣ୍ଡ କରେ ନା ସବୁବେଳେ ତମର ପ୍ରିନ୍ସିପାଲ ଉପରେ ଇଣ୍ଟୁ ତମର ଟାଇମ ଉପରେ ଇଣ୍ଟୁ ତମର ରେଟ୍ ଅଫ ଇଣ୍ଟରେଷ୍ଟ ଉପରେ ଡିଭାଇଡେଡ ବାଇ 100 ଉପରେ ହିଁ ଡିସ୍କସନ କରାଯାଏ। ତେଣୁ ତମେ କିଛି ଏତିକି ଜିନିଷ ତମେ ଜାଣିଗଲ କଣ ନା ପି ହଉଛି ତମର ପ୍ରିନ୍ସିପାଲ ଧନ, ଟି ହଉଛି ତମର ଟାଇମ ଆଣ୍ଡ ଆର ହଉଛି ତମର ରେଟ୍ ଅଫ ଇଣ୍ଟରେଷ୍ଟ। ଯେ କିଛି ମୂଲ୍ୟ ତମେ ତାଠୁ ଆଣିଛ, କେତେ ଦିନ ପାଇଁ ଆଣିଛ ଆଉ କେତେ ପରସେଣ୍ଟ ସୁଧର ହାର ତାକୁ ଦେଇପାରିବ, ସେଇ ହିସାବରେ ସେ ଯଦି 3000 ଟଙ୍କା 5% ରେଟ୍ 2 ବର୍ଷ ପାଇଁ ଆଣିଛି, ତାହେଲେ ସିଏ କେତେ ଟଙ୍କା ପାଇବ? ନା ସାର୍, ଯଦି ଏଇ କଥା କହୁଛନ୍ତି, ତାହେଲେ ଏତିକି ଟଙ୍କା ଯଦି ମୁଁ ମୋ ସାଙ୍ଗଠାରୁ ଆଣିଛି, ତାହେଲେ ସିଏ ପାଇବ ପିଲାମାନେ କେତେ ନା 3000 ଟଙ୍କା ହେଲା ତାର ପ୍ରିନ୍ସିପାଲ ଇଣ୍ଟୁ ଟାଇମ, ସାର୍ ମୁଁ 2 ବର୍ଷ ଆଣିଛି, ଇଣ୍ଟୁ ରେଟ୍ ଅଫ ଇଣ୍ଟରେଷ୍ଟ ହଉଛି 5 ଡିଭାଇଡେଡ ବାଇ 100। ଦିଟା ଶୂନକୁ ଦିଟା ଶୂନ ଧନ କଟିଗଲେ 5 ଦୁନେ 10, 30 ଇଣ୍ଟୁ 10, ତିନି କେ ତିନି, ଦିଟା ଶୂନ, 300 ଟଙ୍କା ସେ ତମକୁ ପାଇବ।
2 ବର୍ଷ ପରେ ସେ ତମକୁ ପାଇବ କେତେ ଟଙ୍କା? 300 ଟଙ୍କା ସେ ତମ ଠାରୁ ପାଇବ। କାରଣ 3000 ଟଙ୍କା ସେ ତମକୁ ଦେଇଛି। 2 ବର୍ଷ ପରେ ତମେ ଯେତେବେଳେ ତାକୁ ଫେରେଇବ, ମୋ କଥା ବୁଝିପାରୁଛ ନା ନାହିଁ? ଯେତେବେଳେ 2 ବର୍ଷ ପରେ ତମେ ତାକୁ ଫେରେଇବ, ସେତେବେଳେ ତମେ ତାକୁ କେତେ ଟଙ୍କା ଦେଇ ଫେରେଇବ? 3300 ଟଙ୍କା ଦେଇ ଫେରିବ। ଏଇ ଯୋଉ 300 ଟଙ୍କାଟା ତମେ ଏକ୍ସଟ୍ରା ତାକୁ ଦେଲ, ନିଜ ପକେଟରୁ କାଢିକି ତାକୁ ଦେଲ ବା ତାକୁ ଧରେଇଲ, ସେଇଟା ହଉଛି ସେଇ ଲୋକର ସିମ୍ପଲ ଇଣ୍ଟରେଷ୍ଟ, ଯିଏ ତମକୁ 2 ବର୍ଷ ପାଇଁ 5% ସୁଧରେ ଦେଇଥିଲା। ତାହେଲେ ଇଏ ଥିଲା ତମର କନସେପ୍ଟ। ପିଲାମାନେ ସବୁବେଳେ ମନେ ରଖିଥାଅ ଯେ ଏସ୍ଆଇଟା ତମର କାହା ଉପରେ ଡିପେଣ୍ଡ କରେ। ତାପରେ କୋଶ୍ଚିନ୍ ବୁଲେଇ ଦିଏ। ନର୍ମାଲ କୋଶ୍ଚିନ୍ ଏମିତି ପକାଏ ନା ଏସ୍ଆଇ, କାଁ ଭାଁ କୋଶ୍ଚିନ୍ ଡାଇରେକ୍ଟ ଏସ୍ଆଇ ପଚାରିଥିବ। ତା ଭିତରେ ତମକୁ ଏମିତି କୋଶ୍ଚିନ୍ କଣ କରିବ ନା ଟିକେ ଟୁଇଷ୍ଟ ଆଣିଦବ, ବୁଲେଇ ଦବ ଯେ ଏତିକି 3000 ଟଙ୍କା 5% ସୁଧହାର ବର୍ଷ ପଚାରିଦବ, ଏସ୍ଆଇ ତମକୁ ଦେଇଦବ। ତା ପାଇଁ ତମକୁ କନସେପ୍ଟ ମନେ ରଖିବାକୁ ପଡିବ। କଣ ମନେ ରଖିଥା ଦେଖ, SI is equal to PTR by 100। ଏତିକି କଥା ମନେ ରହିଗଲା ନା ନାହିଁ? ପ୍ରିନ୍ସିପାଲ, ଟାଇମ, ରେଟ୍ ସବୁବେଳେ ଏକା ସାଙ୍ଗରେ ରହିବେ। ତଳେ 100 ରଖିଦେବେ, ଯାହା ବାହାରିବ ସିଏ ହବ ତମର ଏସ୍ଆଇ ଫିକ୍ସ। ତାପରେ ସେ କଣ କହୁଛି? ଯେତେବେଳେ ତମକୁ ଟାଇମ ପଚାରୁ, ପ୍ରିନ୍ସିପାଲ ପଚାରୁ, ରେଟ୍ ପଚାରୁ, ବାକି ଜିନିଷ ତମକୁ ସେ ଦେଇଥିବ, ଗୋଟିଏ କାମ ସର୍ବଦା କରିବ, ସବୁବେଳେ ଉପର ପାର୍ଟରେ ତମର ନ୍ୟୁମରେଟର ପାର୍ଟରେ ସବୁବେଳେ ଏସ୍ଆଇ ଇଣ୍ଟୁ 100 କନଫର୍ମ ରହିବ। ସେ ପ୍ରିନ୍ସିପାଲ କେସ୍ ରହୁ କି ଟାଇମ କେସ୍ ରହୁ କି ରେଟ୍ କେସ୍ ରହୁ। ମୁଁ କେମିତି ଦେଖ, ପ୍ରିନ୍ସିପାଲ ଲେଖିଲି, ଟାଇମ ଲେଖିଲି, ରେଟ୍ ଲେଖିଲି। ଏ ତିନିଟା କେସ୍ରେ ସାଧାରଣତଃ ସବୁବେଳେ ଏସ୍ଆଇ ପଚାରେ, କିନ୍ତୁ କୋଶ୍ଚିନ୍ ବେଳେ ମୂଳଧନ ପଚାରିଦବ ଯେ କେତେ ଟଙ୍କା ତମେ ଲୋନ୍ ଆଣିଥିଲ ବା ଏତେ ଟଙ୍କା ତମେ ବ୍ୟାଙ୍କରେ ରଖିଲେ କେତେ ପରସେଣ୍ଟ ତମକୁ ସେ ଏସ୍ଆଇ ଦେଇଥିବ। ତେଣୁ ମୂଳଧନ କେତେବେଳେ ପଚାରିବ, କେତେବେଳେ ଟାଇମ ପଚାରିଦବ, କେତେବେଳେ ଧନ ରେଟ୍ ପଚାରିଦବ, ଆର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେବେଳେ PTR ଜିନିଷଟି ପଚାରିବ, ଏକା ଏକା କରି ପଚାରିବ, ସବୁବେଳେ ମନେ ରଖିଥିବ ଉପର ପାର୍ଟରେ ଏସ୍ଆଇ ଇଣ୍ଟୁ 100 ରହିବ। ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତମର ଏସ୍ଆଇ ଇଣ୍ଟୁ 100 ରହିବ। ସବୁ କ୍ଷେତ୍ରରେ ତମର ଏସ୍ଆଇ ଇଣ୍ଟୁ 100 ରହିବ। ବାକି ତଳ ପାର୍ଟରେ କଣ କରିବ, ଛୋଟିଆ ଟ୍ରିକ୍ ମନେ ରଖିବ, କିଛି ବୁଝିବାର ନାହିଁ, କିଛି ଘୋଷିବାର ନାହିଁ, କେବଳ ଖାଲି ମାଇଣ୍ଡ ଫୁଲି ମନେ ରଖିବ ଯେ ଆକ୍ଚୁଆଲି ମତେ କରିବାକୁ କଣ ପଡିବ। ଟୋଟାଲ ଜିନିଷ ତମର ଥୁଆ ହେଇଗଲା, ବୁଝେଇଦେଲି ଯେ କେତେ ପରେ କେତେ ଦେବାକୁ ପଡିବ, କଣ ଦେବାକୁ ପଡିବ। ଯେତେବେଳେ ପ୍ରିନ୍ସିପାଲ, ଟାଇମ ଆଉ ରେଟ୍ ପଚାରିବ ପିଲାମାନେ, ତମେ କିଛି କରିବନି, ଉପରେ SI into 100, SI into 100, SI into 100 ରଖିଦବ। ପି କଥା ପଚାରିଛି ଧନ ମାନେ ବାକି ଯୋଉ ଦିଟା ପାର୍ଟ ଅଛି ତାକୁ ତଳେ ଲେଖିଦବ। PTR, ତିନି ଭାଇ ଭାବ, ତିନି ଭଉଣୀ ଭାବ, ସବୁବେଳେ ଏକାଠି ରହନ୍ତି। ଧନ ଯଦି ପି କୁ ଅଲଗା କରିଛି, ତାହେଲେ ସାଙ୍ଗ ହେଇକି ରହିବେ କିଏ? TR। ଧନ ଯଦି ଟି କି ଅଲଗା କରିଛି, ସାଙ୍ଗ ହେଇକି ରହିବେ PR। ଧନ ଯଦି ଆର କୁ ଅଲଗା କରିଛି, ତାହେଲେ ସାଙ୍ଗ ହେଇକି ରହିବେ PT। ଇଏ ହେଲା ତୁମର କନସେପ୍ଟ। ଆକୁ ଘୋଷିବାର ନାହିଁ କି SI into 100 into PR, PR କଣ ତଳେ ରହିବ, PR T, କିଛି କିଛି ଘୋଷିବାର ଦରକାର ନାହିଁ। ଇଏ ଥିଲା ତମର କଣ କଲ ସରଳ ସୁଧ କଷାର ଟ୍ରିକ୍। ମାନେ 5 ମିନିଟରେ ଏତିକି କେବଳ ତମ ମାଇଣ୍ଡରେ ରଖିଦିଅ, କୋଶ୍ଚିନ୍ ଆନ୍ସରକୁ ଆମେ ଉଡେଇ ଦବା। ଯୋଉ କୋଶ୍ଚିନ୍ ପଚାରିବ, ଏତିକି କଥା ତମ ମାଇଣ୍ଡରେ ରଖିଦିଅ ଯେ ପ୍ରିନ୍ସିପାଲ କାହାକୁ କହିବା, ରେଟ୍ ଅଫ ଇଣ୍ଟରେଷ୍ଟ କାହାକୁ କହିବା, ଟାଇମ କଣ, ଏସ୍ଆଇ କଣ, ସବୁ ଜିନିଷ ତମକୁ କ୍ଲିୟରଲି ବୁଝେଇଦେଲି। ପ୍ରବଳ ଟଙ୍କା ହେଇଯାଇଛି ତମ ପାଖରେ, ବ୍ୟାଙ୍କକୁ ନେଇକି ରଖିଦେଲ 50,000, 60,000, ଲକ୍ଷେ, 5 ଲକ୍ଷ, 10 ଲକ୍ଷ, ଯେତେ ଆମାଉଣ୍ଟ ରଖିଦିଅ। ସାଙ୍ଗେ ସାଙ୍ଗେ ସେ ବ୍ୟାଙ୍କ ବାଲା କଣ କରୁଛନ୍ତି ନା କହୁଛନ୍ତି, ସାର୍, ଭାଇ, ସାର୍ କି ଭାଇ, ବନ୍ଧୁ, କୁଟୁମ୍ବ ଯାହା ବି ହଉ, ଯଦି ଆପଣ ଆମ ପାଖରେ ଟଙ୍କା ରଖୁଛନ୍ତି, ଆମେ ରେଟ୍ ଅଫ ଇଣ୍ଟରେଷ୍ଟ ଆଗେ କହିଦେବେ। କହିବେ, ସାର୍, ଆମ ପାଖରେ ରଖିଲେ ଆମେ 5%, 3%, 2% ଏଇ ସୁଧରେ ଆମେ ଆପଣଙ୍କୁ ଦେଇପାରିବୁ। ଠିକ ଅଛି, 3 କୋଟି, 5 କୋଟି, 30 ଲକ୍ଷ ଯାହା ରଖିଲ ହିସାବ କରିଦବ, ଏଇ ଫର୍ମୁଲାରେ ହିସାବ କରିଦବ, ବାହାରିଯିବ ତମର ଏସ୍ଆଇ। ଲାଷ୍ଟକୁ ମୂଳଧନକୁ ମୂଳଧନ ସହିତ ଏକ୍ସଟ୍ରା ଟଙ୍କା। ଯେମିତି ତମେ ସାଙ୍ଗଠାରୁ 3000 ଟଙ୍କା ଆଣି 5% ସୁଧ ହାର କଥା ହେଲ, 2 ବର୍ଷ ପାଇଁ 300 ଟଙ୍କା ତାକୁ ଦେଲ, ସେଇ ହିସାବରେ ସବୁ ଜିନିଷ ବାହାରିବ। ଇଏ ଥିଲା ତମର କନସେପ୍ଟ। କାରଣ ଏଇ ଜିନିଷଟା ତମର ମାଇଣ୍ଡରେ ରହିଗଲେ ଏକ୍ସରସାଇଜରେ କିଛି ନାହିଁ। ପିଲାମାନେ ସବୁବେଳେ ଏଇ ଏତିକି ପାର୍ଟକୁ ବୁଝିପାରନ୍ତିନି ବୋଲିକି ଏକ୍ସରସାଇଜ ଛାଡ଼ି ଦିଅନ୍ତି। କିଛି ନାହିଁ, ଉଡେଇ ଦବା ସିଧା। ଓକେ, ତାହେଲେ ମୁଁ ଆଶା କରୁଛି ଏତିକି ଜିନିଷ ସମସ୍ତଙ୍କ ମାଇଣ୍ଡରେ ରହିଗଲା। ନେକ୍ସଟ ଭିଡିଓରେ ଆମେ ନେଇ ଆସିବା କଣ ନା ଏକ୍ସରସାଇଜ, ଫାଷ୍ଟ ଏକ୍ସରସାଇଜ ତମର ନେଇ ଆସିବା ସରଳ ସୁଧ କଷାର। ଗୋଟେ ପରେ ଗୋଟେ ଦେଖିବ, ମୁଁ କରୁଥିବି ତମେ ବି କରିବ, ମୁଁ କରୁଥିବି ତମେ ବି କରିବ। ଏତିକି 100% ଗ୍ୟାରେଣ୍ଟି ତମକୁ ଦଉଛି। ଏତିକି କଥା ଖାଲି ମାଇଣ୍ଡରେ ପୁରେଇ ଦିଅ। ନେକ୍ସଟ ଭିଡିଓରେ ଦେଖା ହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।